କ'ଣ ଏଇ ଅଧରପଣା? କାହିଁକି ମନୁଷ୍ୟମାନଙ୍କୁ ସମ୍ପୂର୍ଣ୍ଣ ହୋଇଥାଏ ନିଷେଧ? ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ଶ୍ରେଷ୍ଠ ସଂସ୍କୃତି। ମହାପ୍ରଭୁ ଏଠି ମାନବୀୟ ଲୀଳା କରନ୍ତି। ପ୍ରତିବର୍ଷ ରଥଯାତ୍ରାରେ ପ୍ରଭୁ ବଡ଼ ଦେଉଳରୁ ବାହାରି ଭକ୍ତଙ୍କ ଗହଣରେ ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଠିକ୍ ସେହିପରି ବାହୁଡ଼ାରେ ମାଉସୀ ହାତରୁ ପୋଡ଼ପିଠା ଖାଇ ବାହୁଡ଼ି ଆସନ୍ତି ଏବଂ ବାଟରେ ଆସିଲା ବେଳେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। କିନ୍ତୁ ଶେଷରେ ଅଭିମାନ କରନ୍ତି ମହାପ୍ରଭୁଙ୍କ ସହ ଯାଇଥିବା ଅଦୃଶ୍ୟ ଶକ୍ତି ଚଣ୍ଡୀ, ଚାମୁଣ୍ଡା, ରାକ୍ଷସ, ପିଶାଚ ଓ ମୁନି ଋଷିମାନେ। ମହାପ୍ରଭୁ ସମସ୍ତଙ୍କ ମନ କଥା ବୁଝନ୍ତି। ତେଣୁ ରଥ ଉପରେ ଅଧର ହାଣ୍ଡିରେ ବିଧି ମୁତାବକ ପୂଜା କରାଯାଇ ପଣା ପ୍ରସ୍ତୁତ ହୁଏ, ଯାହାକୁ ଅଧର ପଣା କୁହାଯାଏ। ଏହାର ଅଧର ହାଣ୍ଡି ହେବାର କାରଣ ହେଉଛି ଏହି ହାଣ୍ଡି ଗୁଡ଼ିକ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ପଣାକୁ ଭଙ୍ଗାଯାଏ, ଯାହାଦ୍ୱାରା ଅଦୃଶ୍ୟ ଶକ୍ତିମାନେ ମଧ୍ୟ ମୁକ୍ତି ପାଆନ୍ତି। ଅଧରର ଅର୍ଥ ହେଉଛି ଯାହାକୁ ଧରି ହୁଏ ନାହିଁ। ତେଣୁ ଏହି ପଣା ଯେହେତୁ ଅଶରୀରମାନଙ୍କ ପାଇଁ ପ୍ରଦାନ କରାଯାଏ, ଏହାକୁ ମନୁଷ୍ୟ ପିଇବା ସମ୍ପୂର୍ଣ୍ଣ ନିଷେଧ ହୋଇ। ରିପୋର୍ଟ, ସତ୍ୟ ଖବର ଓଡ଼ିଆ।